Odia Tech and Science. Exploring innovation and discovery in Odia.
ଆଚ୍ଛା, ଆସନ୍ତୁ ସିଧାସଳଖ ଆଜିର ପ୍ରସଙ୍ଗକୁ ଯିବା। ବୈଜ୍ଞାନିକ ତଥ୍ୟ ଆଉ ଇତିହାସର ଗଭୀର ଅଧ୍ୟୟନରୁ ଆମକୁ ଏବେ ଗୋଟିଏ ବହୁତ ବଡ଼ ସତର୍କ ଘଣ୍ଟି ଶୁଭୁଛି। ଆସନ୍ତା 2026 ମସିହାରେ ଆମକୁ ଏକ ବଡ଼ ଧରଣର ଜଳବାୟୁ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଏହି ବିଶ୍ଳେଷଣରେ ଆମେ ଠିକ୍ ଏଇ କଥା ହିଁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ହେବାକୁ କ'ଣ ଯାଉଛି, ଆଉ ସବୁଠୁ ବଡ଼ କଥା, ଏଥିପାଇଁ ଆମେ କେମିତି ପ୍ରସ୍ତୁତ ରହିବା।
1877ର ଭୟଙ୍କର ରହସ୍ୟ।
କଥାଟାକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଟିକେ ପଛକୁ, ଅର୍ଥାତ୍ 1877 ମସିହାକୁ ଯିବାକୁ ପଡ଼ିବ। ସେତେବେଳେ ସମଗ୍ର ବିଶ୍ୱରେ ଏକ ରହସ୍ୟମୟ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିଲା। ଦେଖନ୍ତୁ, ଏଠି କୌଣସି ଯୁଦ୍ଧ କିମ୍ବା ମହାମାରୀ କଥା କୁହାଯାଉନି। କେବଳ 1877ର ଗ୍ରୀଷ୍ମ ଋତୁରେ ଆମ ଭାରତର ମାଡ୍ରାସ ପ୍ରେସିଡେନ୍ସିରେ ପ୍ରାୟ 2 କୋଟି ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ। ସେଇ ବର୍ଷ ଶେଷ ଆଡ଼କୁ ଚୀନ ଆଉ ବ୍ରାଜିଲରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଆମେରିକାର ମିନେସୋଟାରେ ଏମିତି ପରିସ୍ଥିତି ହେଲା ଯେ ସେ ବର୍ଷ ସେଠି ଶୀତଦିନ ଆଦୌ ଆସିଲାନି। ଏତେ ବଡ଼ ସ୍ତରର ମୃତ୍ୟୁ ସଂଖ୍ୟା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପାଣିପାଗରେ କିଛି ଗୋଟେ ଭୟଙ୍କର ପରିବର୍ତ୍ତନ ହୋଇଥିଲା।
ଅଲନିନୋ କ'ଣ?
ତେବେ 1877ରେ ପ୍ରକୃତରେ ଘଟିଥିଲା କ'ଣ? ଏହାର ମୂଳ କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହା ପଛରେ କୌଣସି ଭୂମିକମ୍ପ ବା ରୋଗ ନଥିଲା, ବରଂ ଏହା ସମୁଦ୍ର ଭିତରେ ଘଟୁଥିବା ଗୋଟିଏ ପ୍ରାକୃତିକ ପ୍ରକ୍ରିୟା ଥିଲା। ସପ୍ତଦଶ ଶତାବ୍ଦୀରେ ପେରୁର ମତ୍ସ୍ୟଜୀବୀମାନେ ବହୁତ ଶ୍ରଦ୍ଧାରେ ଏହାର ନାଁ ଦେଇଥିଲେ ଅଲ୍ ନିନୋ, ମାନେ ଗୋଟିଏ ଛୋଟ ପିଲା। ଯଦି ସାଧାରଣ ଭାଷାରେ ବୁଝିବା, ଯେତେବେଳେ ପ୍ରଶାନ୍ତ ମହାସାଗରର ପୂର୍ବ ଏବଂ ମଧ୍ୟଭାଗରେ ଥିବା ଅରବ ଅରବ ଲିଟର ସମୁଦ୍ର ପାଣି ହଠାତ୍ ଅସ୍ୱାଭାବିକ ଭାବରେ ଗରମ ହୋଇଯାଏ, ତାକୁ ହିଁ ଅଲ୍ ନିନୋ କୁହାଯାଏ। ଆଉ ଯେତେବେଳେ ଏତେ ପରିମାଣର ପାଣି ଗରମ ହୁଏ, ସେଥିରୁ ଯେଉଁ ଉତ୍ତାପ ବାହାରେ, ସେ ପୂରା ପୃଥିବୀର ପବନ, ବର୍ଷା ଆଉ ପାଣିପାଗ ଚକ୍ରକୁ ମୂଳରୁ ଏପଟ ସେପଟ କରିଦିଏ।
ଆଉ ଏହି ତୁଳନାତ୍ମକ ଚିତ୍ରଟି ଦେଖିଲେ କଥାଟା ପୂରା ସ୍ପଷ୍ଟ ହୋଇଯିବ। ସାଧାରଣତଃ କ'ଣ ହୁଏ ନା, ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ବାଣିଜ୍ୟ ପବନ ସମୁଦ୍ରର ଗରମ ପାଣିକୁ ପଶ୍ଚିମ ଆଡ଼କୁ ଠେଲି ନେଇଥାଏ, ଯାହାଫଳରେ ଅଷ୍ଟ୍ରେଲିଆ ଏବଂ ଆମ ଭାରତରେ ଭଲ ମୌସୁମୀ ବର୍ଷା ହୁଏ। କିନ୍ତୁ ଅଲନିନୋ ସମୟରେ ଏହି ପବନ ପୂରା ଦୁର୍ବଳ ହୋଇଯାଏ। ଗରମ ପାଣି ପୂର୍ବ ଦିଗରେ ହିଁ ଫସି ରହିଯାଏ। ଏହାର ସିଧା ପ୍ରଭାବ ଆମ ମୌସୁମୀ ଉପରେ ପଡ଼େ। ଆମକୁ ଆବଶ୍ୟକ ବର୍ଷା ମିଳେନି ଆଉ ଭୟଙ୍କର ଗ୍ରୀଷ୍ମ ପ୍ରବାହ ବା ହିଟ୍ୱେଭ୍ ଆରମ୍ଭ ହୋଇଯାଏ।
2026, ଏକ ସୁପର ଅଲନିନୋ। ଏବେ ଆସନ୍ତୁ ବର୍ତ୍ତମାନର ସ୍ଥିତିକୁ। ବିଶ୍ୱର ବଡ଼ ବଡ଼ ପାଣିପାଗ ମଡେଲଗୁଡ଼ିକ ଆକଳନ କରୁଛନ୍ତି ଯେ 2026ରେ ଗୋଟିଏ ବିଶାଳ ସୁପର ଅଲ୍ ନିନୋ ଆସିବାକୁ ଯାଉଛି। ଆଉ ସବୁଠୁ ଡରାଇଲା ଭଳି କଥା ହେଉଛି ଏହି ଗଣିତ, 2.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି। ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମ ପୃଥିବୀର ତାପମାତ୍ରା ପୂର୍ବରୁ ହିଁ 1.4 ଡିଗ୍ରୀ ବଢ଼ିସାରିଛି। ଏବେ ଯଦି ଗୋଟେ ସୁପର ଅଲନିନୋ ଆସି ସେଥିରେ ଆହୁରି 1.5 ଡିଗ୍ରୀ ଯୋଡ଼ିଦିଏ, ତେବେ ମୋଟ ତାପମାତ୍ରା ବୃଦ୍ଧି ହାରାହାରି 2.9 ଡିଗ୍ରୀରେ ପହଞ୍ଚିଯିବ। ମାନବ ଇତିହାସରେ ଏମିତି ଏକା ସାଙ୍ଗରେ ତାପମାତ୍ରା ବଢ଼ିବା କେବେ ବି ଦେଖାଯାଏ ନାହିଁ।
ଏହାର ଗମ୍ଭୀରତାକୁ ବୁଝିବା ପାଇଁ ଟିକେ ଏମିତି ଭାବନ୍ତୁ ତ, ଆପଣ ଗୋଟେ ରୁମ୍ରେ ବସିଛନ୍ତି ଯେଉଁଠି ତାପମାତ୍ରା ଆଗରୁ ହିଁ 40 ଡିଗ୍ରୀ ଅଛି, ଗରମରେ ଅବସ୍ଥା ଖରାପ। ଆଉ ଠିକ୍ ସେତିକି ବେଳେ କେହି ଜଣେ ଭିତରକୁ ଆସି ଗୋଟେ ହିଟର ଚାଲୁ କରିଦେଲା। ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନ ଆଉ ଆସୁଥିବା ସୁପର ଏଲନିନୋ ମିଶିଲେ ଠିକ୍ ଏମିତି ହିଁ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
ଭାରତ ଉପରେ ଚାରି ସ୍ତରୀୟ ପ୍ରଭାବ। ଆସନ୍ତୁ ବୁଝିବା ଏହା ଆମ ଉପରେ କେମିତି ପ୍ରଭାବ ପକାଇବ। ଏହି ସୁପର ଏଲ୍ ନିନୋ ଭାରତ ଉପରେ ଏକା ସାଙ୍ଗରେ ଚାରୋଟି ସ୍ତରରେ ଧକ୍କା ଦେବ। ପ୍ରଥମେ କ'ଣ ହେବ ନା, ସମୁଦ୍ରରେ ପବନର ଦିଗ ବଦଳିବାରୁ ଆମର ମୌସୁମୀ ବର୍ଷା କମିଯିବ। ଦ୍ୱିତୀୟରେ, ବର୍ଷା ନହେଲେ ସିଧା ପ୍ରଭାବ ପଡ଼ିବ କୃଷି ଉତ୍ପାଦନ ଉପରେ। ତୃତୀୟ ସ୍ତରରେ ଦେଶବ୍ୟାପୀ ଭୟଙ୍କର ହିଟ୍ୱେଭ୍ ବା ଉତ୍ତାପ ଦେଖାଦେବ। ଆଉ ଶେଷରେ ଚତୁର୍ଥ ସ୍ତର, ଯାହା ପ୍ରତ୍ୟେକ ଘରକୁ ସିଧା ବାଧିବ, ତାହା ହେଉଛି ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଯାହାକି 9% ପର୍ଯ୍ୟନ୍ତ ବଢ଼ିପାରେ। ଭାବନ୍ତୁ ତ, ସମୁଦ୍ରର ଗୋଟିଏ ପବନ କିପରି ଆମ ରୋଷେଇ ଘରର ବଜେଟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇପାରେ।
ଆମେ ସାଧାରଣତଃ ଦିନର ଖରାକୁ ବେଶୀ ଭୟ କରୁ, କିନ୍ତୁ ହିଟ୍ୱେଭ୍ର ସବୁଠୁ ମାରାତ୍ମକ ଦିଗଟି ହେଉଛି ରାତିର ତାପମାତ୍ରା। 2024ରେ ଦିଲ୍ଲୀର ତଥ୍ୟକୁ ଯଦି ଦେଖିବା, ଦିନର ତାପମାତ୍ରା ହାରାହାରି 1.8 ଡିଗ୍ରୀ ବଢ଼ିଥିବା ବେଳେ ରାତିର ତାପମାତ୍ରା କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 4.4 ଡିଗ୍ରୀ ବୃଦ୍ଧି ପାଇଥିଲା। ସହରର କଂକ୍ରିଟ ରାସ୍ତା ଆଉ କୋଠାବାଡ଼ି ଦିନସାରା ତାତିକି ରହେ ଆଉ ରାତିରେ ସେହି ଗରମ ଛାଡ଼େ। ଯଦି ରାତିରେ ପରିବେଶ ଥଣ୍ଡା ନ ହେବ, ତେବେ ଆମ ଶରୀର ସୁସ୍ଥ ହେବାର ସୁଯୋଗ ହିଁ ପାଇବନି, ଆଉ ସେଇଠୁ ହିଟ୍ ଷ୍ଟ୍ରୋକ୍ର ଆଶଙ୍କା ବହୁତ ବଢ଼ିଯାଏ।
ଗ୍ରୀଷ୍ମ ପ୍ରବାହ ଏବଂ ନୀତି।
ଏବେ କଥାକୁ ଟିକେ ପାଣିପାଗ ବିଜ୍ଞାନରୁ ବାହାର କରି ସାଧାରଣ ମଣିଷର ଜୀବନ ଆଉ ନୀତିଗତ ବାସ୍ତବତା ଆଡ଼କୁ ନେବା। 38 କୋଟି, ଭାରତରେ ପ୍ରାୟ 38 କୋଟି ଅସଂଗଠିତ ଶ୍ରମିକ ଅଛନ୍ତି, ଯେଉଁମାନେ ସିଧାସଳଖ ଖରାରେ କାମ କରନ୍ତି। ଜାଣିଛନ୍ତି, ତାପମାତ୍ରା ମାତ୍ର 1 ଡିଗ୍ରୀ ବଢ଼ିଗଲେ ଏହି ଶ୍ରମିକମାନଙ୍କର ଦୈନିକ ରୋଜଗାର 14% କମିଯାଏ। କାରଣ ଏହି ଅଧିକ ଗରମରୁ ବଞ୍ଚିବା ପାଇଁ ସେମାନଙ୍କୁ ପାଣି, ଔଷଧ ଆଉ ଅନ୍ୟାନ୍ୟ ଆବଶ୍ୟକତା ପଛରେ ନିଜ ଝାଳବୁହା ଧନ ଅଧିକ ଖର୍ଚ୍ଚ କରିବାକୁ ପଡ଼େ।
ଆଉ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ତଥ୍ୟରେ ଥିବା ଏହି ବିରାଟ ପାର୍ଥକ୍ୟ। 2000ରୁ 2020 ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା ଉପରେ ନଜର ପକାନ୍ତୁ। ସରକାରୀ ସଂସ୍ଥା ଏନ୍ସିଆର୍ବିର ରିପୋର୍ଟ ଅନୁସାରେ ଏହା 20,000ରୁ ଅଧିକ। ଆଉ ଗୋଟିଏ ସରକାରୀ ସଂସ୍ଥା ଆଇଏମ୍ଡି ଅନୁସାରେ ପ୍ରାୟ 10,000। କିନ୍ତୁ ସ୍ୱାଧୀନ ବିଶ୍ଳେଷଣରୁ ଜଣାପଡ଼ୁଛି ଯେ ଏହି ମୃତ୍ୟୁ ସଂଖ୍ୟା ବର୍ଷକୁ ପ୍ରାୟ 1.5 ଲକ୍ଷ ପାଖାପାଖି ଅଟେ। ମୃତ୍ୟୁର କାରଣକୁ ରେକର୍ଡ କରିବାର ପ୍ରଣାଳୀ ଯୋଗୁଁ ହିଁ ଏହି ସଂଖ୍ୟାମାନଙ୍କ ଭିତରେ ଏତେ ବଡ଼ ତଫାତ୍ ଦେଖାଯାଏ।
ଏହି ତଥ୍ୟର ଫରକ ପଛରେ ଆମର ନୀତିଗତ ବାସ୍ତବତା ମଧ୍ୟ ଜଡ଼ିତ ଅଛି। ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ଦ୍ୱାରା ଘୋଷିତ 12ଟି ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହକୁ ସାମିଲ କରାଯାଇ ନାହିଁ। ଯେହେତୁ ଏହା ଏକ ଘୋଷିତ ବିପର୍ଯ୍ୟୟ ନୁହେଁ, ତେଣୁ ଏଥିରେ ହେଉଥିବା ମୃତ୍ୟୁ ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠି ଏନ୍ଡିଆର୍ଏଫ୍ ତରଫରୁ ଯେଉଁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାର ନିୟମ ଅଛି, ତାହା ଆପେ ଆପେ ବାଦ୍ ପଡ଼ିଯାଏ। ଆଉ ଏହି ଅନୁପାତଟି ଦେଖନ୍ତୁ, 1801ର ଅନୁପାତ। ବିକାଶ ନାମରେ ଆମେ ପ୍ରତି 1 ବର୍ଗ କିଲୋମିଟରରେ ନୂଆ ଗଛ ଲଗାଇବା ପରିବର୍ତ୍ତେ 18 ବର୍ଗ କିଲୋମିଟର ପୁରୁଣା ଏବଂ ବଡ଼ ଗଛ କାଟି ସଫା କରିଦେଉଛୁ। ଆଉ ଯେଉଁ ନୂଆ ଗଛ ଲଗାଯାଉଛି, ସେଥିରୁ ଅଧିକାଂଶ ବଞ୍ଚି ବି ପାରୁନାହାନ୍ତି। ସହରମାନଙ୍କରେ ତାପମାତ୍ରା ଏତେ ମାତ୍ରାରେ ବଢ଼ିଯିବାର ଏହା ହେଉଛି ଏକ ବହୁତ ବଡ଼ କାରଣ।
କ'ଣ କରାଯାଇପାରିବ?
ଏବେ ବଡ଼ ବଡ଼ କଥା ଛାଡ଼ି ଆସନ୍ତୁ ଦେଖିବା ବ୍ୟକ୍ତିଗତ ସ୍ତରରେ ଆମେ କ'ଣ କରିପାରିବା। ଯଦି ଆମେ ସହରାଞ୍ଚଳରେ ଥିବା ପୁରୁଣା ଆଉ ବଡ଼ ଗଛଗୁଡ଼ିକୁ ନକାଟି ବଞ୍ଚାଇପାରିବା, ତେବେ ରାସ୍ତାରେ ଚାଲୁଥିବା ଲୋକଙ୍କ ପାଇଁ ସ୍ଥାନୀୟ ତାପମାତ୍ରା ପ୍ରାୟ 12 ଡିଗ୍ରୀ ପର୍ଯ୍ୟନ୍ତ କମ୍ କରାଯାଇପାରିବ। ଦେଖନ୍ତୁ, ନୂଆ ଗଛ ଲଗାଇ ତାକୁ ବଡ଼ କରିବାକୁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ପୁରୁଣା ଗଛକୁ ରକ୍ଷା କରିବା ହେଉଛି ଏହି ଉତ୍ତାପକୁ କମାଇବାର ସବୁଠାରୁ ସହଜ ଆଉ ତୁରନ୍ତ ଉପାୟ।
ଆସନ୍ତୁ କଥା ହେବା କିଛି ବାସ୍ତବିକ ଆଉ ସହଜ ପଦକ୍ଷେପ ଉପରେ। ପ୍ରଥମତଃ, ନିଜ ଅଞ୍ଚଳରେ ପୁରୁଣା ଗଛ କଟା ହେଉଥିଲେ ତାକୁ ଅଟକାନ୍ତୁ। ଦ୍ୱିତୀୟରେ, ଖରାଦିନେ ପାଖରେ ସବୁବେଳେ 2 ଟଙ୍କିଆ ଓଆର୍ଏସ୍ ପ୍ୟାକେଟ୍ ନିଶ୍ଚୟ ରଖନ୍ତୁ। ଏହା ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା କରିବାର ପ୍ରଥମ ଅସ୍ତ୍ର। ତୃତୀୟରେ, ବାହାରେ କାମ କରୁଥିବା ଶ୍ରମିକମାନଙ୍କୁ ଟିକେ ଛାଇ ଆଉ ପିଇବା ପାଣି ଦିଅନ୍ତୁ। ଆଉ ଶେଷରେ, ପାରମ୍ପରିକ ଶକ୍ତି ଉପରେ ନିର୍ଭର ନ କରି ନିଜ ଛାତ ଉପରେ ରୁଫ୍ଟପ୍ ସୋଲାର ପ୍ୟାନେଲ୍ ଲଗାଇବା କଥା ଚିନ୍ତା କରନ୍ତୁ। ଆଜିକାଲି ଏହା ବିଶ୍ୱସ୍ତରରେ ବହୁତ ଶସ୍ତା ହୋଇଗଲାଣି।
ଶେଷରେ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ଛାଡ଼ିଯାଉଛି, ଟିକେ ଚିନ୍ତା କରନ୍ତୁ ତ। 2026ରେ ଯେଉଁ ପିଲାମାନେ ଜନ୍ମ ହେବେ, ସେମାନଙ୍କ ପାଇଁ ଗୋଟିଏ ସ୍ୱାଭାବିକ ଖରା ଦିନ କେମିତି ଥିବ? ଯେହେତୁ ତାପମାତ୍ରା ଆଗକୁ ଖାଲି ବଢ଼ିବାରେ ଲାଗିବ, ସେମାନେ ବୋଧହୁଏ କେବେ ବି ଜାଣିପାରିବେନି ଯେ ଆମ ସମୟରେ ଏହି 35 ଡିଗ୍ରୀର ସ୍ୱାଭାବିକ ଖରା କେମିତି ଲାଗୁଥିଲା। ସେମାନଙ୍କ ପାଇଁ 45 ଡିଗ୍ରୀ ହିଁ ସ୍ୱାଭାବିକ ହୋଇଯିବ। ଏହା ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ସତର୍କ ଘଣ୍ଟି। ପରିସ୍ଥିତି ଆହୁରି ହାତଛଡ଼ା ହେବା ପୂର୍ବରୁ ପ୍ରସ୍ତୁତି ଏବେଠାରୁ ହିଁ ଆରମ୍ଭ ହେବା ଦରକାର।